ସମସ୍ତ ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏହି ଯୋଜନାକୁ ଆଧାର କରି ଶୁକ୍ରବାର ଦିନ କୋଦଳା ସ୍ଥିତ ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ଙ୍କ ପୀଠରେ ଏକ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ପଟ୍ଟା ବଣ୍ଟନ କରିଥିଲେ। ନିଜ ବକ୍ତବ୍ୟରେ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଓ ମହିଳା ସଶକ୍ତିକରଣ ଉପରେ କହିଥିଲେ। ଏହି ତହସିଲ ଅନ୍ତର୍ଗତ ସୁମଣ୍ଡଳ, ଷଣ୍ଢ ମୂଳ, ଫାଶୀ, ପି ନୂଆଗାଁ, ବେରୁହାଁ ବାଡ଼ି, କେ ବରିଡା, କୋଦଳା ରିଭିନ୍ୟୁ ଅଧିନସ୍ଥ ୬୦୬ ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ସେଥିମଧ୍ୟରୁ ଗ୍ରାମକଣ୍ଠ ପଟ୍ଟା ୫୨୭ ଜଣଙ୍କୁ ଓ ଵେବନ୍ଦୋବସ୍ଥ ପଟ୍ଟା ୭୯ ଜଣଙ୍କୁ ପ୍ରଦାନ କରାଯାଇଛି। ଏଥିରେ ବେଗୁନିଆପଡା ବ୍ଲକ ଅଧକ୍ଷା ରେଣୁ ଗୌଡ଼, କୋଦଳା ତହସିଲଦାର ସସ୍ମିତା ଶତପଥୀ, ନଗର ମହିଳା ସଭାପତି ସୁଜାତା ପ୍ରଧାନ, ରିଭିନ୍ୟୁ ସୁପରଭାଇଜର, ଇନ୍ସପେକ୍ଟର, ତହସିଲ କର୍ମଚାରୀ ଓ ହିତାଧିକାରୀ ଉପସ୍ଥିତ ରହି ପଟ୍ଟା ବଣ୍ଟନ କରିଥିଲେ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।